ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଗର୍ଜନ କରି ଉପକୂଳ ମୁହାଁ ହୋଇ ଆସୁଛି ମାଡ଼ି। ଆସନ୍ତାକାଲି କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ମଛଲିପଟନମରେ ରଚିବ ତାଣ୍ଡବ। ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ। ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ଅତିକ୍ରମ କରିବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେଇଯାଇଥିବ। ଏହି ସମୟରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ।
ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି, ମଛଲିପଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour.
ଆପଣ ଓଡ଼ିଶା ବେଲ୍ଟରେ ଯୋଉ ରହିଛି, ଭଲ ୱିଣ୍ଡ ସ୍ପିଡ ଆମକୁ ଦେଖିବା, ଆପଣ ଯୋଉ ବର୍ଷାର ପ୍ରଭାବ ରହିଛି ସେଟା ଦେଖିବାକୁ ମିଳିବ, କିନ୍ତୁ ପବନର ପ୍ରଭାବ ଏତେ ରହିବ ନାହିଁ। ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ ଯଦି ଦେଖିବା, ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଅଞ୍ଚଳ ମାନଙ୍କରେ। ତା ସହିତ ପବନର ଗତି ମଧ୍ୟ କେବଳ ଆପଣଙ୍କୁ ମାଲକାନଗିରି, କୋରାପୁଟରେ ଅଧିକ ରହିବ। ତା ବ୍ୟତୀତ ରାଜ୍ୟର ଅନ୍ୟ ଯୋଉ ଜିଲ୍ଲା ରହିଛି ସେଠି ବିଶେଷ ରହିବ ନାହିଁ, କେବଳ 40ରୁ 50 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
29 ତାରିଖରେ ସାରା ଓଡ଼ିଶାରେ ଅତ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ କିଛି ଜିଲ୍ଲାକୁ ସତର୍କ କରାଯାଇଛି। 30 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। ବାତ୍ୟା ମୋନ୍ଥା କାକିନାଡ଼ାରେ ମାଡ଼ ହେବା ପରେ ମାଲକାନଗିରି ଦେଇ ଛତିଶଗଡ଼ ଯିବା ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଆଲର୍ଟରେ ରହିଛି ପ୍ରଶାସନ। ସମୁଦ୍ର ଅଶାନ୍ତ ଥିବାରୁ 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକ ପାଇଁ ଦିଆଯାଇଛି 2 ନମ୍ବର ବିପଦ ସଂକେତ। ବିଶେଷ କରି ବାତ୍ୟାରେ ପ୍ରଭାବିତ ହେବ ମାଲକାନଗିରି, ଗଜପତି, ଗଞ୍ଜାମ, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା। ଏହିସବୁ ଜିଲ୍ଲାରେ ଭୂସ୍ଖଳନ ସାଙ୍ଗକୁ ମାଟିଘର ଭାଙ୍ଗିବା, ଗଛ ପଡ଼ିବା ଓ କୃତ୍ରିମ ବନ୍ୟାର ସମ୍ଭାବନା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସ୍ପିଡ୍ ବି ଯେଉଁଟା severe cyclone storm wind speed maintain କରିବ। କ୍ରସ୍ କଲା ପରେ ଆପଣଙ୍କର ସେଟା ଆମର ଯେଉଁ କ୍ରସ୍ କରିବ, ସେଟା ହେଉଛି ଆପଣଙ୍କର ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରୁଛି। ବିଶାଖାପାଟଣା ଗୋଟେ ବଡ଼ ପାହାଡ଼, ସେ ତ ବିଶାଖାପାଟଣା ପାହାଡ଼ ଦେଇକି କ୍ରସ୍ କରିବ। ସେଥିରେ ଇନ୍ ଜେନେରାଲ ସବୁ ସିଷ୍ଟମ୍ ଗୁଡ଼ା ଦୁର୍ବଳ ହେଇଯାଆନ୍ତି, ତାର ୱିଣ୍ଡ ସ୍ପିଡ୍ ବି କମିଯାଏ ଆଉ ତାର ଇଣ୍ଟେନ୍ସିଟି ବି କମିଯାଏ, ଯାହାଫଳରେ କି ଆମର ଯେଉଁ ଓଡ଼ିଶାର ଆସିବ, ପ୍ରଥମେ ଆମର ମାଲକାନଗିରି ପାଖକୁ ଟଚ୍ କରିବ। ମାଲକାନଗିରିରେ ବର୍ଷାର ପରିମାଣ ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ ପକେଟ୍ ରହିଛି, ଏଠି ବର୍ଷାର ପରିମାଣ ରହିବ।
ତ କୋରାପୁଟ ଜିଲ୍ଲାରେ କିଛି ପ୍ରଭାବ ପଡ଼ିବ। ପବନ ବେଗ ହେବ, ପବନ କେତେ ଯେହେତୁ 40-50, ଯେହେତୁ ସେଠି ଇଏ ରହିଛି, ପାହାଡ଼ ରହିଛି। କିନ୍ତୁ ଗଜପତି ଜିଲ୍ଲାରେ ପବନ ବେଗ ଟିକେ ଅଧିକ ରହିବ ଆଉ ସେପଟେ ନବରଙ୍ଗପୁରରେ କମ୍ ରହିବ। ସେଇ ରାୟଗଡ଼ା, ମାଲକାନଗିରି ଏ ଦୁଇଟାରେ ବଢ଼ିପାରେ, ଅତି ବେଶୀରେ 50 ହେଇପାରେ।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କିଛି ଜିଲ୍ଲାରେ 2 ଦିନ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଆସନ୍ତା 3 ଦିନ ଯାଏଁ ବନ୍ଦ ରଖାଯାଇଛି। ବାତ୍ୟା ଯୋଗୁଁ ଆନ୍ଧ୍ର ବେଶୀ ପ୍ରଭାବିତ ହେବାକୁ ଥିବାବେଳେ ବର୍ଷାରେ ଭିଜିବ ପୁରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।